ସିଜନରେ ନୂଆ ଚ୍ୟାଲେଞ୍ଜ, ବଡ଼ ଦଳ ସହ ଟକ୍କର ଦେବ ଓଡ଼ିଶା। ବରୋଦା ବିପକ୍ଷରେ ଅଭିଯାନ ଶୁରୁ କରିବ ଦଳ। ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ରଣଜୀ ସିଜନ। ଚଳିତ ବର୍ଷ ଗ୍ରୁପ୍ ଏରେ ସ୍ଥାନ ପାଇଛି ଓଡ଼ିଶା। ଏହି ଗ୍ରୁପରେ ତାମିଲନାଡୁ, ଉତ୍ତରପ୍ରଦେଶ, ବରୋଦା ଆଦି ଦଳ ରହିଥିବା ବେଳେ ଓଡ଼ିଶା ପାଇଁ ହୋଇପାରେ ଟଫ୍ ଚ୍ୟାଲେଞ୍ଜ। ବରୋଦା ବିପକ୍ଷରେ ଓଡ଼ିଶା ସିଜନ କ୍ୟାମ୍ପେନ୍ ଆରମ୍ଭ କରୁଥିବା ବେଳେ ହୋମ୍ ଗ୍ରାଉଣ୍ଡରେ ଓଡ଼ିଶାକୁ କଡ଼ା ଟକ୍କର ଦେଇପାରେ ବରୋଦା ଟିମ୍। ପୂର୍ବ ସିଜନଗୁଡ଼ିକରେ ଦଳର ନାହିଁ ଭଲ ପ୍ରଦର୍ଶନ। ଅନେକବାର ଲିଗ୍ ଏବଂ କ୍ୱାର୍ଟର ଫାଇନାଲରେ ନିଜ କ୍ୟାମ୍ପେନ୍ ସମାପ୍ତ କରିଥିବା ଓଡ଼ିଶା ଦଳ ଏଥର ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ରେଡି। ଶୁଭ୍ରାଂଶୁ ସେନାପତି ଓଡ଼ିଶାକୁ କମ୍ବ୍ୟାକ୍ ପରେ ବେଶ୍ ଶକ୍ତିଶାଳୀ ମନେ ହେଉଛି ଓଡ଼ିଶା ରଣଜୀ ଟିମ୍। 25 ବର୍ଷ ମଧ୍ୟରେ ଓଡ଼ିଶା ଏବଂ ବରୋଦା ମଧ୍ୟରେ 7 ଥର ମୁକାବିଲା ହୋଇଥିବା ବେଳେ କେବେ ବି ବିଜୟ ହାସଲ କରିନାହିଁ ଓଡ଼ିଶା। କେବଳ ଦୁଇଥର ଇନିଂସ ଅଗ୍ରଣୀ ଓଡ଼ିଶା କରିଥିବା ବେଳେ ଚାରିଥର ବିଜୟୀ ହୋଇଛି ବରୋଦା। ସେହିପରି ତାମିଲନାଡୁ, ଉତ୍ତରପ୍ରଦେଶ ଭଳି ଶକ୍ତିଶାଳୀ ଦଳ ବିପକ୍ଷରେ ମଧ୍ୟ ଓଡ଼ିଶାରେ ନାହିଁ ଭଲ ଟ୍ରାକ୍ ରେକର୍ଡ। ଏହି ଗ୍ରୁପରେ ଶ୍ରେଷ୍ଠ ଦୁଇଟି ସ୍ଥାନରେ ଫିନିଶ କରିବାକୁ ହେଲେ ଦଳକୁ ଆବଶ୍ୟକ ଶ୍ରେଷ୍ଠ ପ୍ରଦର୍ଶନ। ଏକାଧିକ ଯୁବ ତାରକାଙ୍କୁ ନେଇ ଏଥର ରଣଜୀ ଖେଳୁଥିବା ଓଡ଼ିଶା ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।